ନା କ'ଣ କହିଲେ?
ମନୋଜ ବାରିକ, ଆଉ ଘର ଭଦ୍ରକ ଚଣ୍ଡିଙ୍ଗା, ମୁଁ ସୋରରେ ରହୁଛି।
କିନ୍ତୁ ତୁଳସୀ ମାଳ ଶିଖା ଦୀକ୍ଷା ଦୀକ୍ଷିତ?
ନା, ଦୀକ୍ଷିତ ନାହିଁ। ସେଟା ହେଉଛି ମୁଁ ଯେବେଠୁ ଗୀତା ଶାସ୍ତ୍ର ଅଧ୍ୟୟନ କଲି ଆଉ ସେବେଠୁ ସବୁ ଜିନିଷ ଛାଡ଼ିଲା ପରେ ଏ ଜିନିଷଟା ପକେଇଲି।
ବର୍ତ୍ତମାନ ଯାହା ଥିଲେ, ବର୍ତ୍ତମାନ ଯାହା ଅଛନ୍ତି, କୋଉଟା ଭଲ?
ବର୍ତ୍ତମାନ ଯେଉଁଟା ଅଛି ସେଇଟା ବହୁତ ଭଲ।
ବର୍ତ୍ତମାନ ଯେଉଁ ଜୀବନଯାପନ ଅତିବାହିତ ହେଉଛି, ସେଇଟା ହିଁ ସବୁଠୁ ଭଲ।
ବହୁତ ଶାନ୍ତି।
ହେଁ, ସେଇଠୁ ତ ଅନୁଭୂତି ଅଛି, ପାଇଛନ୍ତି, ଆଉ କ'ଣ? ହଉ କୁହନ୍ତୁ, ଜୀବନର ପରିବର୍ତ୍ତନର ଅନୁଭୂତି ଆପଣଙ୍କ ପାଖରେ ରହିଛି, ସେଇଟା ବି ଗ୍ରହଣୀୟ ଯୋଗ୍ୟ ସମାଜ ପାଇଁ। କ'ଣ ହେଲା ଆପଣଙ୍କର?
ଗ୍ରହଣ ହେଲା, ଯେବେଠୁ ଗୀତା ତ ପଢ଼ିଲି ସେବେଠୁ ମୋର ମାନସିକତା ଚେଞ୍ଜ ହେଇଗଲା। ଆଉ ସେଇ ନୋତରୁ ଅନୁଭୂତି ତ ଅଛି, କିନ୍ତୁ ଗୋଟେ ଅନୁଭୂତି ହେଉଛି ମୋ 2017 ମସିହା ଆମେ ଯାଇଥିଲୁ, ପରିବାର ବର୍ଗ ଯାଇଥିଲୁ କଲିକତା ଦୁର୍ଗା ପୂଜା ଦେଖିବାକୁ। ସେଠି ଦୁର୍ଗା ପୂଜା ଦେଖିଲା ଟାଇମ୍ର ଦୁଇଟା ମେଢ଼ ଦେଖିକି ଆସିକି ଗୋଟେ ଗୁପଚୁପ ଦୋକାନରେ ଆମେ ସବୁ ଗୁପଚୁପ ଖାଉଥିଲୁ। ଆଉ ସେଠି ମୋ ପୁଅଟା ହେଇଥିଲା, ବର୍ଷେ ଖଣ୍ଡ ବୟସ ହେଇଥିଲା। ଆଉ ତାକୁ ପାଖରେ ଠିଆ କରିକି ସେ ସବୁ ଗୁପଚୁପ ଖାଉଛନ୍ତି। ସେତିକି ବେଳେ ସେଇ ଗୁପଚୁପ ଦୋକାନର ଦୁଇଟା ଲେଡ଼ିସ୍ ଲୋକ, ବହୁତ ହାଇଟ୍, 7 ଫୁଟ ଲେଖେ ହାଇଟ୍ ହେବେ, ଦୁଇଟା ଶାମଳ, ପୁରା ଶାମଳ କଲର୍ ଲେଡ଼ିସ୍, ସିଏ ବି ସେ ଖାଉଥିଲେ। ଯେତେବେଳେ ସିଏ ଖାଇସାରିଲା ପରେ, ଖାଇକି ଯେତେ ଯାଇଛନ୍ତି, ମୋ ପୁଅ ତାଙ୍କରି ପଛେ ପଛେ ପଳେଇଯାଇଛି। ମିନିମମ୍ ପଳେଇଛି ହାଫ୍ କିଲୋମିଟର ପର୍ଯ୍ୟନ୍ତ ପଳେଇଛି। ଆମେ ଏତେ ବୁଲିକି ଅନେଇଲାକୁ ପୁଅକୁ ଏତେ ନ ପାଇନି। ସେଇଠୁ ଆମେ କ'ଣ କନୁ, ବହୁତ ଖୋଜାଖୋଜି କନୁ ସମସ୍ତେ। ସେତେବେଳେ ମନଟା ପୁରା ଦୁଶ୍ଚିନ୍ତାର ଘାରିଗଲାଣି ଆଉ ସମସ୍ତେ ବି କାନ୍ଦିଲେଣି। ଆଉ ସେଇଠୁ ମୁଁ କହିନି, ମୁଁ ପ୍ରଭୁଙ୍କୁ ଡାକିନି, ମାଆଙ୍କୁ ବି ଡାକିନି, ଦୁର୍ଗାଙ୍କୁ। ମୁଁ ମା, ତୋ ପାଖକୁ ଆମେ ଆସୁଥିନୁ ଆଉ ଏହା କଲୁ ନା, ଆଉ ଏହା କହିକି ଆମେ ଖୋଜୁଛୁ, କାନ୍ଦ ପଡ଼ୁଛି। ଠିକ୍ 15-20 ମିନିଟ୍ ପରେ ସେଇ ଦୁଇଟା ସ୍ତ୍ରୀ ଲୋକ ମୋ ପୁଅକୁ ଧରି ଚାଲିଛନ୍ତି। ଆସିକି କହିଲେ, ତମେ କି ପ୍ରକାର ଲୋକ, ଛୁଆଟାକୁ ଛାଡ଼ିଦେଲ? ଆମେ କହିଲୁ, ନା, ଆମେ ତ ଧରିଥିନୁ। ନା, ଛୁଆ ଯାଇକି ଆମ ପଛେ ପଛେ, ଆମେ ବୁଲିକି ଅନେଇଲାକୁ ହାଫ୍ କିଲୋମିଟର ଆମେ ପଳେଇଲୁଣି, ବୁଲିକି ଅନେଇଲାକୁ ଛୁଆଟା ଦେଲା ଆମ ପଛେ ପଛେ ଚାଲିଛି। ଆଉ ସେଇଠୁ ଆମେ ତାକୁ ନେଇକି ଆସୁ, ଆଣିକି ଦେଇଦେଲେ। ଦେଇ ଦେଇକି ତାପରେ ଅନେଇଲାକୁ ସେ ଆଉ ଦୁଇଟା ସ୍ତ୍ରୀ ଲୋକ ନାହାନ୍ତି।
କଲିକତା କଥା ଇଏ।
କଲିକତା କଥା।
ପ୍ରକୃତରେ ସମସ୍ତେ ଜଗନ୍ନାଥଙ୍କର କ୍ଷେତ୍ରରେ ଜଗନ୍ନାଥଙ୍କ ଅନୁଭୂତି କୁହନ୍ତି। ଯେହେତୁ ଆପଣ କଲିକତାରେ ପ୍ରସିଦ୍ଧ ଦୁର୍ଗା ପୂଜା, ସେ ମାଆଙ୍କର ମଧ୍ୟ ଅନୁଭୂତି ପାଇଛନ୍ତି, ନାଇଁ?
ମାଆଙ୍କର ପାଇଛି। ମାଆଙ୍କର, ମା କିଏ, ପ୍ରଭୁ କିଏ, ସବୁ ତ ଏକା। ମୁଁ ସମସ୍ତଙ୍କୁ ଯେବେଠୁ ଶାସ୍ତ୍ର ଅଧ୍ୟୟନ କଲି ସେବେଠୁ ମୁଁ ଜାଣିଲି ଯେ ସବୁ ରୂପ ହେଉଛି ତାଙ୍କର।
ଶାସ୍ତ୍ର ଅଧ୍ୟୟନ କଲେ ଯେତେବେଳେ ଜାଣିଗଲେ ସବୁ। କିନ୍ତୁ କାହିଁକି ଆପଣ ଏ ପରିବର୍ତ୍ତନ ଚିନ୍ତା କଲେ?
ପରିବର୍ତ୍ତନ ଚିନ୍ତା କରୁନୁ ବୋଲି ମୁଁ ଯେଉଁ ଜାଗାରେ ଗୋଟେ ଭଡ଼ା ନେଇକି ରହୁଥିଲି, ସେ ଜାଗାର ପାଖ ପରିବାର ଗୋଟେ ଲୋକ ତାଙ୍କର ଗୀତା ଯଜ୍ଞ ଗୋଟେ କଲେ। ଯଦି ଗୀତା ଯଜ୍ଞ କଲେ, ସେ ଯେଉଁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ, ସେ ଗୀତା ଯଜ୍ଞର ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଛୋଟ ଗୀତା ବହି ଦେଇଥିଲେ। ସେ ଯେଉଁ ଦେଇଥିଲେ, ସେଇ ବହିଟାକୁ ଆଣିକି ଆମେ ଠାକୁର ଘରେ ରଖିଥିଲୁ। ତାପରେ ମୁଁ ଗୀତାର କ'ଣ ମୂଲ୍ୟ ଜାଣିନଥିଲି, ଖାଲି ଜାଣିଥିଲି ହଁ ଗୀତା ଆମର ମେନ୍ ଶାସ୍ତ୍ର, ଆଉ ଏତିକି ଜାଣିଥିଲି। ତାକୁ ଖାଲି ରଖାଯାଏନି, ତାକୁ ନାଲି କପଡ଼ାର ରଖାଯାଏ ଗୀତାଟାକୁ ରଖିଥିଲି। ତାପରେ କ'ଣ ମନ ହେଲା, ଗୀତାଟାକୁ ଦିନେ ପଢ଼ିନି। ପଢ଼ିଲା ପରେ ସେ ସଂସ୍କୃତ ଶ୍ଲୋକ ଆମ ପାଟିରେ ପଶିଲା ନାହିଁ। ସେଇଠୁ ମୁଁ ଚିନ୍ତା କଲି, ମୋତେ ଗୋଟେ ନନାକୁ କହିନି ମୁଁ, ନନା ଏଇଭଳିଆ କଥା କହିଲା, ସେ ଗୀତା ଶାସ୍ତ୍ର ନା ଶ୍ଲୋକ ପଢ଼ିଲା ମାନେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ ଆଉ ସେ ପାଟିରେ ପଶିବ। ସତ ସତ 4-5 ଥର ସରିଲା ପରେ ତାପରେ ଅଟୋମେଟିକ୍ ସେ ଶ୍ଲୋକ ପାଟିରେ ପଶି ଚାଲିଛି। ଏବେ ବି ଆଉ ଶ୍ଲୋକ ପଢ଼ିବା ମୋର କିଛି ଅସୁବିଧା ହେଉନାହିଁ। ଆଉ ସେଇ ଗୀତାରୁ ଯେଉଁ ସବୁ ଜିନିଷଟା ଜାଣିଲି, ସେଇ ଦିନ କତରୁ ମୋ ମାଇଣ୍ଡଟା ଚେଞ୍ଜ ହେଇଗଲା।
ଇଏ ହେଉଛି ପ୍ରକୃତରେ ବାସ୍ତବ ଅନୁଭବ।
ଆଜ୍ଞା।
ଭଲ କଥାଟେ କହିଲେ। ସଂସ୍କୃତ କ'ଣ ପାଟିରେ ଉଚ୍ଚାରଣ ହୁଏନି, ଗୀତା କ'ଣ ତାର ମାହାତ୍ମ୍ୟ ଜାଣିନାହାନ୍ତି, କିନ୍ତୁ ଯାହା ଯାହା ଘଟଣା ସବୁ ଘଟିଯାଉଛି ଆପଣଙ୍କ ପାଇଁ ବା ଘଟିଛି, ସବୁର ମୂଳରେ ପ୍ରଭୁଙ୍କର କୃପା।
ପ୍ରଭୁଙ୍କର କୃପା। ଆଉ ମୁଁ ସେବେଠୁ ମୁଁ ତାପରେ ଦୀକ୍ଷା ତ ତାପରେ ଆମେ ହେଲୁ ବିଜନେସ୍ ଲୋକ, ଆଉ ମୋର ସବୁବେଳେ ପାଇଁ ଜୟ ଜଗନ୍ନାଥ ଟିଭି ଦୋକାନର ଲାଗିଥାଏ, ଦିନ ରାତି 24 ଘଣ୍ଟା ଚାଲିଥାଏ ଦୋକାନର। ଆଉ ତେଣୁକରି ଆମକୁ ଆଉ ଟାଇମ୍ ଦୀକ୍ଷା ତ ନେଇ ହେବନି। ତେଣୁକରି ମୁଁ ସେବେଠୁ ଧରି ନେଇଛି, ମୋ ଗୁରୁ ହେଲେ ହନୁମାନ, ମୋ ପ୍ରଭୁ ହେଲେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଟା ଦୋକାନ 24 ଘଣ୍ଟା ଆମର ଚାଲିଥାଏ, ଦିନ ରାତି, ସକାଳୁ 7ରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ଚାଲିଥିବ।
ସବୁ ଅନୁଭୂତି କହିଲେ, ସବୁ ବିଶ୍ୱାସର ଧର୍ମଶାସ୍ତ୍ରର କଥା କହିଲେ, କିନ୍ତୁ ନିଜର ନାଁ ଏବଂ କେଉଁଠୁ ଆସିଛନ୍ତି ଭୁଲି ଯାଇଛନ୍ତି।
ନା, ପା କହିଥିଲି ପ୍ରଥମେ ମନୋଜ ବାରିକ।
କହିଥିଲେ?
ଆଜ୍ଞା।
ଆଉ ମୁଁ ତାହେଲେ ଭୁଲି ଯାଇଛି। ଆଉ
ମନୋଜ ବାରିକ, ଭଦ୍ରକ ଘର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।